ଜୀବଜଗତର କଲ୍ୟାଣ ନିମନ୍ତେ ସଦା ସର୍ବଦା ମୁନି ଋଷିମାନେ ଭଗବାନଙ୍କ ସାନ୍ନିଧ୍ୟ ପାଇଁ ତପସ୍ୟା ଏବଂ ମହାଯଜ୍ଞ କରିଥାନ୍ତି। ଗତ 25 ତାରିଖ ଦିନଠାରୁ ତ୍ରୟୋଦଶ ବାର୍ଷିକ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ପଶ୍ଚିମ ଖଣ୍ଡ ଭୋଳ ଅସୁରେଶ୍ଵର ମୀରାସାହିଠାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳଙ୍କ ପୀଠରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଅଞ୍ଚଳର ଶହ ଶହ ମହିଳା ପୁଣ୍ୟ ଲୁଣା ନଦୀର ଶୈବକ୍ଷେତ୍ର ଖଲାରେଶ୍ୱର ମହାଦେବଙ୍କ ନିକଟରୁ ମହାପଟୁଆରରେ ଖୋଳ କୀର୍ତ୍ତନ ଘଣ୍ଟ ଘଣ୍ଟା ସହିତ ପାରମ୍ପରିକ ଷଣ୍ଢ ନାଚ ସହିତ କଳସ ଯାତ୍ରା କରି ଆଣି ଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଏହାପରେ ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ରରେ ଅଗ୍ନି ସ୍ଥାପନ, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଆଦି ଅନୁଷ୍ଠିତ ହୋଇଥିଲା।
13 ବର୍ଷ ଧରି ଆନୁଷ୍ଠାନିକ ଭାବରେ ଏହି ଯଜ୍ଞ ହେଉ ଚାଲିଛି। ଏବେ ପୂର୍ଣ୍ଣାହୁତି ହେଲେ ଏଠାରେ ବହୁ ଗ୍ରାମର ବହୁ ପ୍ରତୀକ୍ଷିତ ବ୍ୟକ୍ତିଙ୍କର ବିଶେଷତ୍ୱରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜିତ ହୋଇଛି। ଏହା ଏକ ଐତିହାସିକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯାହା ପାଣ୍ଡୁଲିପିରୁ ଶୁଣିଛୁ, ଆମର ବୟୋଜ୍ୟେଷ୍ଠ ସିନିୟର ସିଟିଜେନଙ୍କଠୁ ଶୁଣିଛୁ ଯେ ଏଠି ନିଶ୍ଚିତ ରୂପେ କଳିଯୁଗରେ ଏକ ମହାନ ଅନୁଷ୍ଠାନ ରୂପରେ ପରିଗଣିତ ହେବ ଏହି ଯଜ୍ଞ ଅନୁଷ୍ଠାନ। ଏହି ଯଜ୍ଞ ଅନୁଷ୍ଠାନରେ ବହୁତ ଲୋକଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ମା ଅଯାଚିତରେ ଢାଳି ଦିଏ ସମସ୍ତ ପୁଣ୍ୟର ଫଳକୁ। ଏଠି ସମସ୍ତଙ୍କର ମାନସିକ ଏବଂ ଶାରୀରିକ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା ସବୁବେଳେ ଆଗଭର ହେଇ ଆସେ। ଯିଏ ଯାହା ମାନସିକ କରିଛନ୍ତି ଆଜି ହିଁ ତାଙ୍କର ପ୍ରମାଣ ମିଳିଯାଇଛି। ଏ ଲକ୍ଷାଧିକ ଲୋକଙ୍କର ଯେଉଁ ସମାଗମ ହେଇଛି, ଯେଉଁ ମହାପ୍ରସାଦ ଏଠି ବଣ୍ଟନ ଚାଲିଛି, ଯେଉଁ ଆନନ୍ଦ ଉଲ୍ଲାସରେ ଏଇ ଦିବସଟିକି ପାଳନ କରାଯାଉଛି, ଏହାଠୁ ଆଉ ବଢ଼ିକି କିଛି ହେଇପାରିବ ନାହିଁ, ଆଠୁ ଆଉ ବଢ଼ିକି କିଛି ହେଇପାରିବନି।
ଇଏ 12-13 ବର୍ଷର ଅନୁଷ୍ଠାନ। ସଂସାରରେ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ଏଇ ଯେଉଁ ଯଜ୍ଞ, ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଯିଏକି ଆମର ରାମାୟଣରେ ମଧ୍ୟ ବର୍ଣ୍ଣିତ ଅଛି କି ଅଶ୍ୱମେଧ ଯଜ୍ଞ ସ୍ୱୟଂ ଶ୍ରୀରାମ ରଚନା କରିଥିଲେ ବିଶ୍ୱରେ ସଂସାରରେ ଶାନ୍ତି ସ୍ଥାପନ ପାଇଁ। ତେଣୁ ଏ ଯଜ୍ଞ ଏକ ଛୋଟ କାଟିଆ ଅନୁଷ୍ଠାନ ନୁହଁ। ଛୋଟ ଯେତେ ଛୋଟ ଭାବିବା ସେଟା ଛୋଟ ନୁହେଁ। ଯଜ୍ଞ ଶବ୍ଦର ହିଁ ବହୁତ ବଡ଼ ବୃହତ ଅର୍ଥ ଅଛି। ଏଇଟା ବିଶ୍ୱ ଶାନ୍ତି ସ୍ଥାପନ ପାଇଁ ଯାହା ଦରକାର, ଖରା ଦରକାର, ବର୍ଷା ଦରକାର, ଯାହା ବି ଦରକାର, ସବୁକିଛି ଏଇଥିରୁ ହିଁ ପ୍ରାପ୍ତ ହୋଇଥାଏ।
ଏଇ ଯଜ୍ଞ ହେଉଛି ତ୍ରୟୋଦଶ ବାର୍ଷିକ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏ ପୂର୍ଣ୍ଣାହୁତି ଦିବସରେ ଆଜି ଶ୍ରୀମଦ ଭଗବତ ଗୀତା ପାଠ ପ୍ରତ୍ୟେକ ଶ୍ଲୋକରେ ଆହୁତି ପ୍ରଦାନ କରାଯାଇଥିଲା। ବିଶ୍ୱଶାନ୍ତି ନିମନ୍ତେ, ସମସ୍ତଙ୍କର କଲ୍ୟାଣ ନିମନ୍ତେ ଏହି ଯଜ୍ଞ ଆଜିକି ତ୍ରୟୋଦଶ ବାର୍ଷିକ ପଦାର୍ପଣ କରୁଛି। ସମସ୍ତେ ବହୁତ ଭକ୍ତ ସମାବିତ ସହିତ ବହୁତ ଆଡ଼ମ୍ବରେ ଏହି ଯଜ୍ଞ ସମାପନ ହୋଇଛି। ଖଲାରେଶ୍ୱର ଆଜି ଶିବ ମନ୍ଦିର ନଦୀ ପଠା ଲୁଣା ନଦୀରୁ ଖଲାରେଶ୍ୱର ମନ୍ଦିର ପାଖରୁ କଳସ ଯାତ୍ରା ଆସିଥିଲା।
ଶୁକ୍ରବାର ସନ୍ଧ୍ୟାରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା। ପଣ୍ଡିତ ଶ୍ରୀକାନ୍ତ ପଣ୍ଡାଙ୍କ ସହିତ ଅନ୍ୟ ପଣ୍ଡିତମାନେ ମହାଯଜ୍ଞରେ ଆହୁତି କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ଲାଗି ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହିତ ଯଜ୍ଞ ନାରାୟଣଙ୍କ ଆଶିଷ ଲାଭ କରିଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ମିରାସାହି ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।